ନମସ୍କାର। ଫାର୍ଷ୍ଟ ପାର୍ଟରେ ତ ଆପଣମାନେ ଦେଖିଲେ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର। ତାପରେ ତା ଉପରେ ପାହାଡ଼ ଉପରକୁ ଆମେ ପଳେଇ ଆସିଥିଲୁ ସେଠି ଜଗନ୍ନାଥ ମନ୍ଦିରକୁ। ଆପଣ ସମସ୍ତଙ୍କୁ କହି ରଖିବାକୁ ଚାହୁଁଛି କି ଏଇ ଜଗନ୍ନାଥ ମନ୍ଦିରଟି ଗୋଟିଏ ପାହାଡ଼ ଉପରେ ନିର୍ମିତ। ଗୋଟେ ପାହାଡ଼ର ଟପ୍ରେ ଏ ମନ୍ଦିରଟି ଅଛି, ଯେଉଁଟାକି ପାହାଡ଼ର ନାଁ ହେଉଛି ସୁନା ଶଗଡ଼ ପାହାଡ଼। ପାହାଡ଼ର ପାଦଦେଶରେ ରହିଛି ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର, ଆଉ ପାହାଡ଼ର ଫୁଲ୍ ଟପ୍ରେ ରହିଛି ତିନି ଠାକୁରଙ୍କର ମନ୍ଦିର, ଯାହାକି ଶୈଳ ଶ୍ରୀକ୍ଷେତ୍ର ଭାବରେ ନାମିତ ହୋଇ ରହିଛି। ଯେହେତୁ ଏଇଟା ହେଉଛି କାର୍ତ୍ତିକ ମାସ ଏବଂ ଅମାବାସ୍ୟା ବି ମଧ୍ୟ ଥିଲା, ତେଣୁକରି ମନ୍ଦିରକୁ ଭକ୍ତଙ୍କର ଆଗମନ ହିଁ ନିଶ୍ଚିତ ଜାରି ରହିବ। ଆମେ ଦର୍ଶନ କରିସାରିକି ମନ୍ଦିର ବେଢ଼ା ପରିଭ୍ରମଣ କରୁଥିଲୁ। ତା ଭିତରେ ମୋ ଝିଅ ଟୁକୁଲ ଟୁକୁଲ ଦୌଡ଼ି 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 ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି ନମସ୍କାର ହେଇ ହେଇ ମନ୍ଦିର ବେଢ଼ା ପରିଭ୍ରମଣ କରୁଥିଲା। ଜଗନ୍ନାଥ ମନ୍ଦିର ଜଷ୍ଟ ପଛକୁ ତା ପାଦ ପାର୍ଶ୍ୱରେ, ପାହାଡ଼ର ପାଦ ପାର୍ଶ୍ୱରେ ରହିଛି ମା ବିମଳାଙ୍କ ମନ୍ଦିର, ମା ସରସ୍ୱତୀଙ୍କ ମନ୍ଦିର ଏବଂ ସୂର୍ଯ୍ୟଦେବଙ୍କ ମନ୍ଦିର ଏବଂ ଡାହାଣ ପାର୍ଶ୍ୱକୁ ରହିଛି ଶ୍ରୀ ଗଣେଶ, କାର୍ତ୍ତିକ ଏବଂ ହନୁମାନଙ୍କ ମନ୍ଦିର। ତେଣୁକରି ସବୁ ମନ୍ଦିର ଦର୍ଶନ ସାରିକି ଆମେ ପଳେଇ ଆସିଥିଲୁ। ଏଇଠି ମୋ ଝିଅ ତାର ଜଗନ୍ନାଥଙ୍କର ଛୋଟ ମନ୍ଦିର ଟାଇପ୍ର କରାହେଇଥିଲା, ତାଙ୍କୁ ଦେଖିକି ଜୟ ଜଗନ୍ନାଥ କହିଲା। ତାପରେ ଆମେ ପଳେଇ ଆସିଥିଲୁ ଏଇଠି ଟଙ୍କ ତୋରାଣି ପିଇବାକୁ, କିନ୍ତୁ ଟଙ୍କ ତୋରାଣି ପଶିଥିବା ମଉସା ଆମ କଥାକୁ ଟିକେ ଖାତିର କଲେ ନାହିଁ। ତେଣୁକରି ମୋ ଭାଇ ଟିକେ ରାଗିକି ସେଇଠୁ ପଳେଇ ଆସିଥିଲା। ପୁଣି ଦର୍ଶନ ସାରି ଆମେ ପଳେଇ ଆସିଥିଲୁ ଟିକେ ଅନୁଗୁଳ ମାର୍କେଟ ଭିତରକୁ, କିଛିଟା ସପିଂ କରିବାର ଥିଲା। ତେଣୁକରି ସେଇଠି ପଳେଇ ଆସିଥିଲୁ। ଆମ ଏଠି ମଙ୍ଗଲମର ଗୋଟେ ସୋରୁମ୍ ଅଛି, ସେଠୁ ପଳେଇ ଆସିଥିଲୁ। ସେଠି ଭଲ ଭଲ କଲେକ୍ସନ୍ ସବୁ ରଖନ୍ତି, ତେଣୁକରି ଆମେ ସେଠି ପଳେଇ ଆସିଥିଲୁ। ଆମର ଶାଢ଼ୀ ଚଏସ୍ କରିକି ଆମେ ପଳେଇ ଯାଇଥିଲୁ।